ଛଟେଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଦାବି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ କାର୍ଯ୍ୟରତ ନର୍ସିଂ, ଏଏନ୍ଏମ୍ ଏବଂ ଫାର୍ମାସିଷ୍ଟ କର୍ମଚାରୀମାନଙ୍କ ଛଟେଇ ସମ୍ବନ୍ଧରେ ବିଚାରକୁ ନେଇ ପୁନଃ ନିଯୁକ୍ତି ଦେବା ପାଇଁ ଓଡ଼ିଶା ଆଉଟସୋର୍ସିଂ ନର୍ସିଂ, ଏଏନ୍ଏମ୍ ଏବଂ ଜିଲ୍ଲା ଫାର୍ମାସିଷ୍ଟ କର୍ମଚାରୀ ସଂଘ ପକ୍ଷରୁ 6 ଦଫା ସମ୍ବଳିତ ଦାବିପତ୍ର ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଚିଠି ସଂଖ୍ୟା 10966B/2024 ଅନୁଯାୟୀ ସମସ୍ତଙ୍କୁ ଛଟେଇ ନିର୍ଦ୍ଦେଶ ରହିଥିବା ବେଳେ ଛଟେଇ ନିର୍ଦ୍ଦେଶ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଆସିଥିବାରୁ ଏଥିରେ ଆମେ କିଛି କରିପାରିବୁ ନାହିଁ ବୋଲି ଜିଲ୍ଲା ଅଧିକାରୀ ଉତ୍ତର ଦେଇଥିବା ସଂଘ କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ସଂଘ ପକ୍ଷରୁ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଛଟେଇ ନିର୍ଦ୍ଦେଶନାମାକୁ ବାତିଲ କରି ସମସ୍ତ ଛଟେଇ ନର୍ସିଂ, ଏଏନ୍ଏମ୍ ଓ ଫାର୍ମାସିଷ୍ଟ କର୍ମଚାରୀଙ୍କୁ ପୁନଃ ଅବସ୍ଥାପିତ କରାଯିବା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ନିୟମିତ ପଦରେ ନିଯୁକ୍ତି, ସ୍ୱାସ୍ଥ୍ୟ ବିଭାଗର ଅର୍ଥରେ ଖାଲିଥିବା ପଦବୀରେ ନିଯୁକ୍ତି ଆଦି ରହିଛି। ରାୟଗଡ଼ା ଜିଲ୍ଲାର ନର୍ସ, ଏଏନ୍ଏମ୍ ଓ ଫାର୍ମାସିଷ୍ଟ ଟେକ୍ନୋ ମ୍ୟାନେଜରିଆଲ ନିଯୁକ୍ତି ମାଧ୍ୟମରେ ସର୍ଭିସ ପ୍ରୋଭାଇଡର ସଂସ୍ଥା ଏଲ୍ ଆଣ୍ଡ କେ ସର୍ଭିସ କର୍ମଚାରୀ ଭାବେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ଷ୍ଟାଫ୍ ନର୍ସ 45 ଜଣ, ଏଏନ୍ଏମ୍ 20 ଜଣ ଏବଂ 10 ଜଣ ଫାର୍ମାସିଷ୍ଟକୁ ଛଟେଇ କରିଦିଆଯାଇଥିବା ବେଳେ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷେ ନାକେ ଦମ୍ ହେଉଛି। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦାବିପତ୍ର ପ୍ରଦାନ ବେଳେ ଶିବାନୀ ମହାନ୍ତି, ଗୌରୀ ମାଝୀ, ସଂଯୁକ୍ତା ତାଣ୍ଡି, ଅହଲ୍ୟା ଖୁରା, ଗୈରୀ ବିଭାର, ସୌଦାମିନୀ ମାଝୀ, ରାୟକୁମାରୀ ସୂର୍ଯ୍ୟ, ପ୍ରତିମା ପାଲକିଆ, ସନ୍ତୋଷ ଚୌଧୁରୀ, ଗଙ୍ଗୋତ୍ରୀ ବେହେରା, ରଚିତା ସାରକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।